ନମସ୍କାର, ମୁଁ ବିକ୍ରମ। ନ୍ୟୁଜ୍ ରୁମ୍ ବୁଲେଟିନ୍କୁ ଆପଣମାନଙ୍କୁ ସ୍ୱାଗତ। ପ୍ରଥମେ ଦେଖିବା ହେଡଲାଇନ୍ସ। ଆଜି ବିଧାନସଭାରେ ସୀମା ବିବାଦ ପ୍ରସଙ୍ଗ ଆଲୋଚନା ନେଇ ମୁଲତବୀ ନୋଟିସ୍ ଦେଇଛି ବିଜେପି। କୋଟିଆରେ ଆନ୍ଧ୍ର ନିର୍ବାଚନ ନେଇ ସରକାରଙ୍କୁ ଘେରିବ ବିରୋଧୀ। ସେପଟେ ଗାଁ ଗାଁ ବୁଲି ଲୋକଙ୍କୁ ସ୍ୱାସ୍ଥ୍ୟସେବା ଯୋଗାଉଛନ୍ତି ଆନ୍ଧ୍ର ସ୍ୱାସ୍ଥ୍ୟକର୍ମୀ। ବ୍ରହ୍ମପୁରରେ ଘୁଷୁରୀ ମଡ଼କ ଅଜଣା ରୋଗରେ ସହରରେ ବିଭିନ୍ନ ସ୍ଥାନରେ ମୃତ୍ୟୁ। ଗୋଟିଏ ଦିନରେ ଉଦ୍ଧାର ହେଲାଣି 6 ମୃତଦେହ। କାରଣ ଜାଣିବାକୁ ନମୁନା ସଂଗ୍ରହ କଲା ବିଶେଷଜ୍ଞ ଟିମ୍। ନୀଳଗିରି ଜୁରିଆପାଟଣା ଛକ ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। ମୁହାଁମୁହିଁ ଧକ୍କା ହୋଇ ପୋଲ ତଳକୁ ଖସିଲା ବାଇକ୍। ଜଣେ ମୃତ, 2 ଗୁରୁତର। ଘଟଣାସ୍ଥଳରେ ପୋଲିସର ଛାନଭିନ୍। ଖୁବ୍ ଶୀଘ୍ର ବାଜିପାରେ 5ଟି ରାଜ୍ୟର ବିଧାନସଭା ନିର୍ବାଚନ ବିଗୁଲ। ପଶ୍ଚିମବଙ୍ଗ ଗସ୍ତରେ ଉପନିର୍ବାଚନ କମିଶନର ସୁଦୀପ ଜୈନ। ଆଜି ସ୍ଥାନୀୟ ଜିଲ୍ଲା ପ୍ରଶାସନ ସହ ବସିବ ବୈଠକ। ଆଜିଠୁ ମୋଟେରାରେ ଭାରତ ଇଂଲଣ୍ଡ ତୃତୀୟ ଟେଷ୍ଟ। ଗୋଲାପୀ ବଲ୍ରେ ମ୍ୟାଚ୍ ଦେଖିବାକୁ ଦର୍ଶକଙ୍କ ମଧ୍ୟରେ ଉତ୍କଣ୍ଠା। ଚାରିଟିକିଆ ସିରିଜ୍ରେ 1-1ରେ ଉଭୟ ଦଳ। ସେପଟେ ବିଶ୍ୱର ଏହି ସର୍ବବୃହତ୍ କ୍ରିକେଟ ଷ୍ଟାଡିୟମର ଉଦ୍ଘାଟନ କରିବେ ରାଷ୍ଟ୍ରପତି। ଦିବ୍ୟାଙ୍ଗଙ୍କୁ ବିବାହ କଲେ 50,000 ଟଙ୍କା ପରିବର୍ତ୍ତେ ଏଣିକି ମିଳିବ 2.5 ଲକ୍ଷ ଟଙ୍କା। ପୂର୍ବରୁ 50,000 ଟଙ୍କାର ପ୍ରୋତ୍ସାହନ ରାଶି ମିଳୁଥିବା ବେଳେ ଏବେ ଆଉ 2 ଲକ୍ଷ ଟଙ୍କାର ଅତିରିକ୍ତ ପ୍ରୋତ୍ସାହନ ରାଶି ମିଳିବ। ଏନେଇ ରାଜ୍ୟର ସବୁ ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି ସାମାଜିକ ସୁରକ୍ଷା ଓ ସଶକ୍ତିକରଣ ବିଭାଗ ସଚିବ ଭାସ୍କର ଜ୍ୟୋତି ଶର୍ମା। ନୂଆ ନିଷ୍ପତ୍ତି ମୁତାବକ ସମସ୍ତ ଯୋଗ୍ୟ ଦମ୍ପତିଙ୍କୁ ଏହି ପ୍ରୋତ୍ସାହନ ରାଶି ଦେବାକୁ ନିଷ୍ପତ୍ତି ହୋଇଛି। ଏ ପଦକ୍ଷେପ ଦିବ୍ୟାଙ୍ଗମାନଙ୍କ ମାନସିକ ସ୍ଥିତିକୁ ଆହୁରି ମଜବୁତ କରିବ। ପୂର୍ବରୁ ଏଥିପାଇଁ ମୁଖ୍ୟମନ୍ତ୍ରୀଙ୍କୁ ପ୍ରସ୍ତାବ ଦିଆଯାଇଥିଲା, ଯାହାକୁ ଏବେ ମଞ୍ଜୁର କରିଛନ୍ତି ରାଜ୍ୟ ସରକାର। ଯାହା ସାମାଜିକ କ୍ଷେତ୍ରରେ ମଜବୁତ କରିବାକୁ ବିଭାଗ ଏହି ପଦକ୍ଷେପ ନେଇଛି। ଭିନ୍ନକ୍ଷମଙ୍କ ପାଇଁ, ଦିବ୍ୟାଙ୍ଗଙ୍କ ପାଇଁ ଏ ପଦକ୍ଷେପ ଏକ ଯୁଗାନ୍ତକାରୀ ପଦକ୍ଷେପ। ଏ ନିୟମ ଦ୍ୱାରା ବିଭିନ୍ନ ଫେଜ୍ରେ ତାଙ୍କ ପାଖକୁ ଟଙ୍କା ଆସିବ। ଏଥିପାଇଁ ତାଙ୍କର ଉପଯୁକ୍ତ ଭିନ୍ନକ୍ଷମ ସାର୍ଟିଫିକେଟ୍ ଥିବା ଆବଶ୍ୟକ। କୋଟିଆକୁ ନେଇ ଆନ୍ଧ୍ର ଓଡ଼ିଶା ସୁପ୍ରିମକୋର୍ଟରେ ମୁହାଁମୁହିଁ ହୋଇଛନ୍ତି। ପ୍ରଥମେ ଓଡ଼ିଶା ସୀମାରେ ପଶି ନିର୍ବାଚନ କରାଇବା ପରେ ଏବେ ପୁଣି ଥରେ ଓଡ଼ିଶାରେ ପଶିଛି ଆନ୍ଧ୍ରପ୍ରଦେଶ। ଏଥର ସ୍ୱାସ୍ଥ୍ୟସେବା ଯୋଗାଇବା ନାଁରେ ଗାଁ ଗାଁ ବୁଲି ଲୋକଙ୍କୁ ସ୍ୱାସ୍ଥ୍ୟସେବା ଯୋଗାଉଛନ୍ତି ଆନ୍ଧ୍ରର ସ୍ୱାସ୍ଥ୍ୟକର୍ମୀ। ତଳ ଗଞ୍ଜେଇପଦର ଓ କୋଟିଆର ଅନ୍ୟାନ୍ୟ ଅଞ୍ଚଳରେ ସାଲୁର ମଣ୍ଡଳର ତୋନମ ପିଏସ୍ସି ପକ୍ଷରୁ ଗାଁ ଗାଁ ବୁଲି ଲୋକଙ୍କୁ ସ୍ୱାସ୍ଥ୍ୟସେବା ଯୋଗାଉଛନ୍ତି ଆନ୍ଧ୍ରର ସ୍ୱାସ୍ଥ୍ୟକର୍ମୀ। ପୂର୍ବରୁ କାଁ ଭାଁ ଏମାନେ ଆସୁଥିବା ବେଳେ ଏବେ ମାସକୁ 2ରୁ 3 ଥର ବୁଲି ବିଭିନ୍ନ ଗାଁରେ ଲୋକଙ୍କୁ ସ୍ୱାସ୍ଥ୍ୟସେବା ପଚାରି ବୁଝୁଛନ୍ତି। ସାଲୁର ମଣ୍ଡଳର ଏନ୍ଏମ୍ କେ କବିତା, ଜେ କବିତା ପୁରୁଷ ସ୍ୱାସ୍ଥ୍ୟକର୍ମୀ ମୁନ୍ନା ରାଓ ଗାଁ ଗାଁ ବୁଲି ସ୍ୱାସ୍ଥ୍ୟ ପରୀକ୍ଷା କରୁଥିବା ଏବେ ଦେଖିବାକୁ ମିଳିଛି। ସାଲୁର ମଣ୍ଡଳ ଅନ୍ତର୍ଗତ ତୋନମ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ଅଧ୍ୟକ୍ଷା ଏସ୍ ସୁଜାତାଙ୍କ ତତ୍ତ୍ୱାବଧାନରେ ଏଭଳି ସେବା ଯୋଗାଯାଉଥିବା ଅଞ୍ଚଳବାସୀ ପ୍ରତିକ୍ରିୟା ଦେଇଛନ୍ତି। କିଛିଦିନ ପୂର୍ବେ ଓଡ଼ିଶାର କୋରାପୁଟ, ମାଲକାନଗିରି, ଗଞ୍ଜାମ ଜିଲ୍ଲାରେ ପଶି ପଞ୍ଚାୟତ ନିର୍ବାଚନ କରାଇଛି ଆନ୍ଧ୍ରପ୍ରଦେଶ। ଏହାକୁ ନେଇ ଓଡ଼ିଶା ସରକାର ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିବା ବେଳେ ମାମଲା ଏବେ ସର୍ବୋଚ୍ଚ ନ୍ୟାୟାଳୟରେ ବିଚାରାଧୀନ ରହିଛି। କୋଇଲା ଚୋରି ରୋକିବାକୁ ଯାଇ ଆକ୍ରମଣର ଶିକାର ହେବାକୁ ପଡ଼ିଛି ଆରପିଏଫ୍ କର୍ମୀଙ୍କୁ। ତଦନ୍ତ କରିବାକୁ ଯାଇଥିବା ଆରପିଏଫ୍ କର୍ମୀଙ୍କୁ ସଂଘବଦ୍ଧ ଆକ୍ରମଣ କରିଛନ୍ତି କୋଇଲା ମାଫିଆ। ଏଥିରେ 2 ଆରପିଏଫ୍ କର୍ମୀ ଗୁରୁତର ହୋଇଛନ୍ତି, ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଭଦ୍ରକ ଧାମରାସ୍ଥିତ ନାଲଗୁଣ୍ଡା ପାଲସପୁରରେ ଘଟିଛି ଏଭଳି ଘଟଣା। ଧାମରାରୁ ଟ୍ରେନ୍ରେ ଆସୁଥିବା କୋଇଲା ଚୋରା ଚାଲାଣ ହେଉଥିବା ଖବର ମିଳିଥିଲା। ଏ ଚୋରା କୋଇଲାକୁ ସ୍ଥାନୀୟ ଲୋକେ ବେଆଇନ ଇଟାଭାଟିରେ ବ୍ୟବହାର କରୁଥିବା ଅଭିଯୋଗ ମଧ୍ୟ ହୋଇଥିଲା। ଖବର ପାଇ ଖୋର୍ଦ୍ଧା ଡିଭିଜନ ଆରପିଏଫ୍ କ୍ରାଇମବ୍ରାଞ୍ଚର 8 ଜଣିଆ ଟିମ୍ ନାଲଗୁଣ୍ଡାର ପଲାସପୁରରେ ମିଳିତ ଭାବେ ଚଢ଼ାଉ କରିଥିଲେ। ଏଥିସହ ଇଟାଭାଟିରୁ ବେଆଇନ କୋଇଲା ମଧ୍ୟ ଜବତ କରିଥିଲେ। ତେବେ ଏହି ସମୟରେ ହଠାତ୍ 20ରୁ 30 ଲୋକ ସଂଘବଦ୍ଧ ଭାବେ ଆରପିଏଫ୍ ଟିମ୍ ଉପରେ ଆକ୍ରମଣ କରିଥିଲେ। ଏଥିରେ 2 ଆରପିଏଫ୍ କର୍ମୀ ମୁକେଶ କୁମାର ଓ ପୂର୍ଣ୍ଣଚନ୍ଦ୍ର ପଣ୍ଡା ଗୁରୁତର ହୋଇଛନ୍ତି। ଉଭୟଙ୍କୁ ପ୍ରଥମେ ତିହିଡ଼ି ଓ ପରେ ଭଦ୍ରକ ସ୍ଥାନାନ୍ତର କରାଯାଇଛି। ଆରପିଏଫ୍ଙ୍କୁ ଆକ୍ରମଣ ଘଟଣାରେ ଚାନ୍ଦବାଲି ପୋଲିସ ବର୍ତ୍ତମାନ ତଦନ୍ତ ଜାରି ରଖିଛି। ବିଶ୍ୱର ସବୁଠୁ ବଡ଼ ଷ୍ଟାଡିୟମ ମୋଟେରା ଷ୍ଟାଡିୟମରେ ଆଜି ଭାରତ ଏବଂ ଇଂଲଣ୍ଡ ଭିତରେ ଟେଷ୍ଟ ମ୍ୟାଚ୍ ହେବ। ଭାରତ ଓ ଇଂଲଣ୍ଡ ମଧ୍ୟରେ ଖେଳାଯିବ ଇଏ ତୃତୀୟ ଟେଷ୍ଟ ମ୍ୟାଚ୍। ଗୁଜରାଟର ଅହମ୍ମଦାବାଦରେ ଆଜିଠୁ ଆରମ୍ଭ ହେଉଥିବା ଟେଷ୍ଟ ମ୍ୟାଚ୍ରେ ଦିବାରାତ୍ର ମ୍ୟାଚ୍ ଖେଳାଯିବ। ପ୍ରଥମ ଥର ପାଇଁ ନୂଆରେ ତିଆରି ହୋଇଥିବା ମୋଟେରା ଷ୍ଟାଡିୟମର ଆଜି ପ୍ରଥମ ଅନ୍ତର୍ଜାତୀୟ ମ୍ୟାଚ୍। 63 ଏକର ଜମିରେ ନିର୍ମିତ ଏହି ଷ୍ଟାଡିୟମରେ 1,10,000 ଦର୍ଶକ ଦେଖିପାରିବେ ମ୍ୟାଚ୍। ଫଳରେ ଏବେ ବିଶ୍ୱରେ ସବୁଠୁ ବଡ଼ କ୍ରିକେଟ ଷ୍ଟାଡିୟମ ତାଲିକାର ଶୀର୍ଷରେ ଥିବା ମେଲବୋର୍ଣ୍ଣକୁ ହଟାଇ ମୋଟେରା ଏବେ ବିଶ୍ୱର ନମ୍ବର 1 ଷ୍ଟାଡିୟମର ମାନ୍ୟତା ପାଇଛି। ଆଜି ରାଷ୍ଟ୍ରପତି ରାମନାଥ କୋବିନ୍ଦ ଅହମ୍ମଦାବାଦ ଯାଇ ଏହି ଷ୍ଟାଡିୟମର ଶୁଭାରମ୍ଭ କରିବେ। ତାଙ୍କ ସହ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ମଧ୍ୟ ଯିବାର କାର୍ଯ୍ୟକ୍ରମ ରହିଛି। 2014 ମସିହା ପରେ ଏହି ଷ୍ଟାଡିୟମରେ କୌଣସି ମ୍ୟାଚ୍ ଖେଳାଯାଇ ନାହିଁ। 2015 ମସିହାରୁ 700 କୋଟି ଟଙ୍କା ବ୍ୟୟରେ ଷ୍ଟାଡିୟମକୁ ନୂଆ ଭାବେ ନିର୍ମାଣ ଆରମ୍ଭ ହୋଇଥିଲା, ଯାହା 2020 ମସିହାରେ ଶେଷ ହୋଇଥିଲା।
ମୋଟେରା ହେଉଛି ବିଶ୍ୱର ପ୍ରଥମ, ବିଶ୍ୱର ଏକମାତ୍ର ଷ୍ଟାଡିୟମ ଯେଉଁଠି 11ଟି ମଲ୍ଟିପୁଲ୍ ପିଚ୍ ତିଆରି କରାଯାଇଛି। ଏହାଛଡ଼ା ବର୍ଷା ଯୋଗୁଁ ଏ ଷ୍ଟାଡିୟମରେ ମ୍ୟାଚ୍ ମଧ୍ୟ ବାତିଲ ହେବ ନାହିଁ। ପଡ଼ିଆରେ ଆଧୁନିକ ଜ୍ଞାନକୌଶଳ ବ୍ୟବହାର କରି ଏପରି ଡ୍ରେନେଜ୍ ବ୍ୟବସ୍ଥା କରାଯାଇଛି। ବର୍ଷା ହେଲା ମାତ୍ରେ ଅଧଘଣ୍ଟାରେ ପଡ଼ିଆ ଶୁଖିଯିବ। ଆଜି ଅପରାହ୍ନରୁ ଭାରତ ଇଂଲଣ୍ଡ ମଧ୍ୟରେ ତୃତୀୟ ଟେଷ୍ଟ ମ୍ୟାଚ୍ ଖେଳାଯିବ। 4 ମ୍ୟାଚ୍ ବିଶିଷ୍ଟ ଏହି ଟେଷ୍ଟ ସିରିଜ୍ରେ ଉଭୟ ଦଳ 1-1 ମ୍ୟାଚ୍ ଜିତି ବରାବର ସ୍ଥିତିରେ ଅଛନ୍ତି। ତେବେ ତୃତୀୟ ମ୍ୟାଚ୍ରେ ଇଂଲଣ୍ଡ ବିରୋଧରେ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରିଛି ଭାରତୀୟ ଦଳ। ଆଜି 3 ପେସର ଓ 2 ସ୍ପିନରଙ୍କୁ ନେଇ ଟିମ୍ ଇଣ୍ଡିଆ ପଡ଼ିଆକୁ ଓହ୍ଲାଇବାର ସମ୍ଭାବନା ରହିଛି। ପାଞ୍ଚଟି ରାଜ୍ୟର ବିଧାନସଭା ନିର୍ବାଚନ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। ଆଜି ବସୁଛି ଭାରତୀୟ ନିର୍ବାଚନ କମିଶନଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ। ପଶ୍ଚିମବଙ୍ଗରେ ସ୍ଥିତି ଅନୁଧ୍ୟାନ ପାଇଁ ଯିବେ ଡେପୁଟି ନିର୍ବାଚନ କମିଶନ ସୁଦୀପ ଜୈନ। ଏହା ପୂର୍ବରୁ ସେଠାକୁ 12 କମ୍ପାନୀ କେନ୍ଦ୍ରୀୟ ସୁରକ୍ଷା ବଳ ପଠାଯାଇଛି। ଏନେଇ ଭାରତୀୟ ନିର୍ବାଚନ କମିଶନଙ୍କ ପକ୍ଷରୁ ଏକ ପ୍ରେସ୍ ବିବୃତ୍ତିରେ ସୂଚନା ଦିଆଯାଇଛି। ଚଳିତ ବର୍ଷ ମେରୁ ଜୁନ୍ ମଧ୍ୟରେ ପଶ୍ଚିମବଙ୍ଗ, ତାମିଲନାଡୁ, ଆସାମ, କେରଳ, ପୁଡୁଚେରୀରେ ବିଧାନସଭା ନିର୍ବାଚନ ହେବାକୁ ଯାଉଛି। ମେ 30ରେ ପଶ୍ଚିମବଙ୍ଗ ସରକାରଙ୍କ କାର୍ଯ୍ୟକାଳ ଶେଷ ହେଉଛି। ପୁଣି ଥରେ କହି ରଖୁଛୁ, ପାଞ୍ଚଟି ରାଜ୍ୟରେ ବିଧାନସଭା ନିର୍ବାଚନ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇସାରିଛି। ଆଜି ବସୁଛି ଭାରତୀୟ ନିର୍ବାଚନ କମିଶନଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ। ଏପଟେ ପଶ୍ଚିମବଙ୍ଗରେ ସ୍ଥିତି ଅନୁଧ୍ୟାନ ପାଇଁ ଯିବେ ଡେପୁଟି ନିର୍ବାଚନ କମିଶନ ସୁଦୀପ ଜୈନ। ଏହା ପୂର୍ବରୁ ସେଠାକୁ 12 କମ୍ପାନୀ କେନ୍ଦ୍ରୀୟ ସୁରକ୍ଷା ବଳ ପଠାଯାଇଛି। ଏନେଇ ଭାରତୀୟ ନିର୍ବାଚନ କମିଶନଙ୍କ ପକ୍ଷରୁ ଏକ ପ୍ରେସ୍ ବିବୃତ୍ତିରେ ସୂଚନା ଦିଆଯାଇଥିଲା। ଚଳିତ ବର୍ଷ ମେରୁ ଜୁନ୍ ମଧ୍ୟରେ ପଶ୍ଚିମବଙ୍ଗ, ତାମିଲନାଡୁ, ଆସାମ, କେରଳ ଓ ପୁଡୁଚେରୀରେ ବିଧାନସଭା ନିର୍ବାଚନ ହେବାକୁ ଯାଉଛି। ମେ 30ରେ ପଶ୍ଚିମବଙ୍ଗ ସରକାରଙ୍କ କାର୍ଯ୍ୟକାଳ ଶେଷ ହେଉଛି। ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। ଆଜି ବିଧାନସଭାରେ ସୀମା ବିବାଦ ପ୍ରସଙ୍ଗ ଆଲୋଚନା ନେଇ ମୁଲତବୀ ନୋଟିସ୍ ଦେଇଛି ବିଜେପି। କୋଟିଆରେ ଆନ୍ଧ୍ର ନିର୍ବାଚନ ନେଇ ସରକାରଙ୍କୁ ଘେରିବ ବିରୋଧୀ। ସେପଟେ ଗାଁ ଗାଁ ବୁଲି ଲୋକଙ୍କୁ ସ୍ୱାସ୍ଥ୍ୟସେବା ଯୋଗାଉଛନ୍ତି ଆନ୍ଧ୍ର ସ୍ୱାସ୍ଥ୍ୟକର୍ମୀ। ବ୍ରହ୍ମପୁରରେ ଘୁଷୁରୀ ମଡ଼କ ଅଜଣା ରୋଗରେ ସହରରେ ବିଭିନ୍ନ ସ୍ଥାନରେ ମୃତ୍ୟୁ। ଗୋଟିଏ ଦିନରେ ଉଦ୍ଧାର ହେଲାଣି 6 ମୃତଦେହ। କାରଣ ଜାଣିବାକୁ ନମୁନା ସଂଗ୍ରହ କଲା ବିଶେଷଜ୍ଞ ଟିମ୍। ନୀଳଗିରି ଜୁରିଆପାଟଣା ଛକ ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। ମୁହାଁମୁହିଁ ଧକ୍କା ହୋଇ ପୋଲ ତଳକୁ ଖସିଲା ବାଇକ୍। ଜଣେ ମୃତ, 2 ଗୁରୁତର। ଘଟଣାସ୍ଥଳରେ ପୋଲିସର ଛାନଭିନ୍। ଖୁବ୍ ଶୀଘ୍ର ବାଜିପାରେ ପାଞ୍ଚଟି ରାଜ୍ୟର ବିଧାନସଭା ନିର୍ବାଚନ ବିଗୁଲ। ପଶ୍ଚିମବଙ୍ଗ ଗସ୍ତରେ ଉପନିର୍ବାଚନ କମିଶନର ସୁଦୀପ ଜୈନ। ଆଜି ସ୍ଥାନୀୟ ଜିଲ୍ଲା ପ୍ରଶାସନ ସହ ବସିବ ବୈଠକ। ଆଜିଠୁ ମୋଟେରାରେ ଭାରତ ଇଂଲଣ୍ଡ ତୃତୀୟ ଟେଷ୍ଟ। ଗୋଲାପୀ ବଲ୍ରେ ମ୍ୟାଚ୍ ଦେଖିବାକୁ ଦର୍ଶକଙ୍କ ମଧ୍ୟରେ ଉତ୍କଣ୍ଠା। ଚାରିଟିକିଆ ସିରିଜ୍ରେ 1-1ରେ ଉଭୟ ଦଳ। ସେପଟେ ବିଶ୍ୱର ଏହି ସର୍ବବୃହତ୍ କ୍ରିକେଟ ଷ୍ଟାଡିୟମର ଉଦ୍ଘାଟନ କରିବେ ରାଷ୍ଟ୍ରପତି। ସମୟ ଶେଷ ହୋଇଛି। ନ୍ୟୁଜ୍ ରୁମ୍ ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ତଥ୍ୟ ପାଇଁ ଆପଣ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ news6odia.com। ନମସ୍କାର।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।